ବିଜେପିର ସେବା ସପ୍ତାହ ଅବସରରେ ସଫଦରଜଙ୍ଗ ହସ୍ପିଟାଲ ପରିଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ହସ୍ପିଟାଲର ଶିଶୁ ରୋଗ ବିଭାଗ ପରିଦର୍ଶନ କରିଛନ୍ତି ପଣ୍ଡା। ଶତାଧିକ ଶିଶୁଙ୍କୁ ଫଳ ଏବଂ ଗ୍ଲୁକୋଜ ବିସ୍କୁଟ ବଣ୍ଟନ କରିଥିଲେ ସେ। ଏହାସହ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ହସ୍ପିଟାଲରେ କିଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି, ରୋଗୀଙ୍କୁ ଦିଆଯାଉଛି ସେ ବିଷୟରେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସୁନୀଲ ଗୁପ୍ତାଙ୍କ ସହ ଆଲୋଚନା କରିଥିଲେ। ହସ୍ପିଟାଲରେ ଡାକ୍ତରମାନେ ଦୈନିକ 10,000 ରୋଗୀଙ୍କ ପାଇଁ ଚିକିତ୍ସା ସେବା ଯୋଗାଉଥିବାରୁ ଡାକ୍ତରମାନଙ୍କୁ ଧନ୍ୟବାଦ ଦେଇଥିଲେ ବୈଜୟନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେପ୍ଟେମ୍ବର 14ରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଛି।